ଦିବ୍ୟାଙ୍ଗଙ୍କୁ ବୋହିଲେ ରରୁଆ ବ୍ଲକ ବିଡିଓ। ମୟୂରଭଞ୍ଜ ଜିଲ୍ଲା ରରୁଆଠାରେ ରରୁଆ ବିଡିଓ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରାଙ୍କ ପ୍ରତ୍ୟକ୍ଷ ଆୟୋଜନ ତଥା ଜିଲ୍ଲା ଭିନ୍ନକ୍ଷମ ସଂଘ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ବେହେରାଙ୍କ ସକ୍ରିୟ ସହଯୋଗରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରରୁଆ ବ୍ଲକ ଅଧ୍ୟକ୍ଷ ସରପଞ୍ଚ ଝୁନୁରାଣୀ ପିଙ୍ଗୁଆ, ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ସଭାପତି ଅରୁଣ କୁମାର ବେହେରା, ମହିଳା ନେତ୍ରୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ତିଲକୁଟି ସମିତି ସଭ୍ୟା ରଶ୍ମି ମହନ୍ତ, ପାନପତ୍ରିଆ ସମିତି ସଭ୍ୟ ତପନ କୁମାର ଗିରି, ନରସଣ୍ଡା ସମିତି ସଭ୍ୟା ଲକ୍ଷ୍ମୀ ତିରିଆ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଶୁଭାରମ୍ଭ କରିଥିଲେ। ଶିବିରରେ କର୍ଣ୍ଣ, ଗଳା, ନାସା ବିଶେଷଜ୍ଞ ଡାକ୍ତର ବୀରେଶ୍ୱର ଜ୍ୟୋତିଷଙ୍କ ସହ ଅନ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଦିବ୍ୟାଙ୍ଗମାନଙ୍କ ପରୀକ୍ଷଣ କରି ଅକ୍ଷମତାର ଶତକଡ଼ା ଅନୁଯାୟୀ ବିଭିନ୍ନ ସରକାରୀ ସହାୟତା ଏବଂ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ବିଡିଓ ଶ୍ରୀଯୁକ୍ତ ବେହେରା ଦିବ୍ୟାଙ୍ଗମାନଙ୍କୁ ବୋହି ହ୍ୱିଲ୍ ଚେୟାରରେ ନେଇ ପଞ୍ଜୀକରଣ ଆଦି ସେବା ଯୋଗାଉଥିବା ଦେଖିବାକୁ ମିଳିଥିଲା। ଶିବିରରେ ସର୍ବମୋଟ 619 ଜଣ ଦିବ୍ୟାଙ୍ଗ ପଞ୍ଜୀକରଣ କରିଥିଲେ। ବ୍ଲକ ପ୍ରଶାସନ ସହିତ ବାରିପଦାରୁ ଆସିଥିବା ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ଶ୍ରୀମତୀ ତପସ୍ୱିନୀ ରାଣାଙ୍କ ସହ ଟିମ୍ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ସମସ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ନାୟକ, କାର୍ଯ୍ୟକ୍ରମ ସହାୟକ ଡାକ୍ତର ନାୟକ ଏବଂ ଏନ୍ସିସି ସ୍ୱେଚ୍ଛାସେବୀ ଶୃଙ୍ଖଳାର ସହ ଶିବିରକୁ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ଜିଲ୍ଲା ସଂଗଠନ ତରଫରୁ ଯେହେତୁ ସଭାପତି ଅଛି, ତ ଆମେ ସବୁ ବ୍ଲକ ଯୋଉ କ୍ୟାମ୍ପ ହଉଛି ଆମେ ଯାଇଛୁ। ଆପଣମାନେ ସାମ୍ବାଦିକ ମାନେ ବି ଯେତିକି ଖବର ପ୍ରସାରଣ ଅବ୍ୟବସ୍ଥା ଦେଖିବା ପାଇଁ ବହୁତ ଗୁଡ଼ା ମିଳୁଥିଲା। କିନ୍ତୁ ଜିଲ୍ଲା ଭିତରେ ଛୋଟିଆ ବ୍ଲକ, କିନ୍ତୁ ଏଠୁ ଗୋଟେ ଆମେ ଉଦାହରଣ ନେଇକି ଯାଉଛୁ। ଆଜି ଆପଣମାନଙ୍କ କହୁଛୁ ଯେ ଛୋଟିଆ ବ୍ଲକ ହେଲେ ବି ଲୋକ ସଂଖ୍ୟା ବହୁତ ଅଛନ୍ତି ଏବଂ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତ ଅସୁବିଧାରେ ଥିଲେ ମଧ୍ୟ କେହି ଚିନ୍ତା କରୁନାହାନ୍ତି ଯେ ଆମେ ଅସୁବିଧାରେ ଅଛୁ। କାହିଁକି ନା ଏଠି ବିଡ଼ିଓ ଯେ ବ୍ଲକର ହେଡ୍ ହଉଛି ବିଡ଼ିଓ ମହୋଦୟ, ଯିଏ ହ୍ୱିଲ୍ ଚେୟାର ଲୋକମାନଙ୍କୁ ନେବା ଆଣିବା କରୁଛନ୍ତି, ସବୁ ଦାୟିତ୍ୱ ନିଜେ, ମାନେ ସାଧାରଣ ଜନତା ଭଳିଆ କରୁଛନ୍ତି ଲୋକଙ୍କ ସହିତ ମିଶିକି। ଇଆଡ଼େ ସେବା ଯୋଉ କରୁଛନ୍ତି, ତାଠୁ ଅଧିକା ଆଉ କିଛି କହିବି ନାହିଁ। ତାପରେ ୱାର୍ଡ ମେମ୍ବରରୁ ଷ୍ଟାର୍ଟ କରିକି ଚେୟାରମ୍ୟାନ ପର୍ଯ୍ୟନ୍ତ ସେମାନେ ମଧ୍ୟ ନିଜ ନିଜର କିଏ କୋଉ ଦଳର ଦେଖୁନାହାନ୍ତି, ସେ ସମସ୍ତେ ସେବା କାମରେ ଲାଗିଛନ୍ତି। ତ ଯୋଉ ଛୋଟିଆ ମୋଟିଆ ଯୋଉ ଅସୁବିଧା ଅଛି ଲୋକଙ୍କର ବୁଝିପାରୁନାହିଁ, ତ ଆମେ ତାଙ୍କୁ ଏଠି ଆୱାର କରିଦଉଛୁ ଆଉ ସେମାନଙ୍କୁ କେମିତି କଣ ହେଇପାରିବ ତା ପାଇଁ ଆମେ ସହଯୋଗ କରୁଛୁ। ତ ଏଇ ଉଦାହରଣ ଆମ ଏଇ ବ୍ଲକଟାକୁ ଆମେ ଉଦାହରଣ ହିସାବରେ ନେଲୁ ଯେ ବଡ଼ସାହି ବ୍ଲକ ହଉଛି ସବୁଠୁ ବଡ ଆଉ ରରୁଆ ସବୁଠୁ ଛୋଟ, କିନ୍ତୁ ସବୁ ସୁନ୍ଦର ହିସାବରେ ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ, ଏଡିଏମଙ୍କ ସାଙ୍ଗରେ ସେଦିନ ମିଟିଂ ଥିଲା ଯେ ଏଇ ଟାଇପର ସମସ୍ତେ ସହଯୋଗ କଲେ ଯାଇକିରି ଯେ କିଏ କୋଉ ପୋଷ୍ଟରେ ଅଛନ୍ତି ଦେଖିକି ନାହିଁ, ଦିବ୍ୟାଙ୍ଗମାନଙ୍କ ସେବା କରିବା ସମସ୍ତଙ୍କର କର୍ତ୍ତବ୍ୟ। କାହିଁକି ସରକାର ବି କହୁଛନ୍ତି ଏମାନଙ୍କୁ ସବୁ ଟାଇପର ସମ୍ମାନ ଜଣାଅ, ସମସ୍ତଙ୍କୁ ଅଧିକାର ଯାହା ଅଛି କାମ କର। ତ ଆମେ ବହୁତ ଖୁସି ହେଲୁ ଏବଂ ଆମ ତରଫରୁ ଯାହା ସହଯୋଗ ଅଛି ଆମେ କରୁଛୁ। ଆପଣମାନେ ବି ଯୋଉ ଆମେ ଦେଖୁଥିଲୁ ଆସିକି, ଆପଣମାନେ ଗଣମାଧ୍ୟମ ପ୍ରତିନିଧି ହିସାବରେ ନାହିଁ, ଗୋଟେ ସମାଜସେବୀ ହିସାବରେ ଆପଣମାନେ ସେବା କରୁଛନ୍ତି, ତ ଆମକୁ ବହୁତ ଖୁସି ହେଲା ଆଉ ଆମେ ଧନ୍ୟବାଦ ଦଉ ବିଡ଼ିଓ ସାରଙ୍କୁ ଏପରି କ୍ୟାମ୍ପ ଆୟୋଜନ କରୁଥିବାରୁ।
ମୁଁ ଯୋଉ ପରିସର ଭିତରେ ଅଛି, ପ୍ରଶାସନିକ କ୍ଷେତ୍ରରେ ସବୁ ସମୟରେ ଲୋକମାନଙ୍କ ସେବା କାର୍ଯ୍ୟ କରିବାକୁ ବହୁତ ଆନନ୍ଦ ପାଏ ଏବଂ ଖୁସିରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ। ଯେଭଳି ନିରୀହ ଲୋକଟି ଆମ ପାଖକୁ ଦୌଡ଼ି ଆସେ ତାର ସୁବିଧା ଅସୁବିଧା ଜଣାଇବା ପାଇଁ, ମୁଁ ମଧ୍ୟ ସରକାରଙ୍କ ପ୍ରଶାସନିକ ସେବା ତରଫରୁ ଯାହା ଆବଶ୍ୟକ, ଯାହା ସାହାଯ୍ୟ ସହଯୋଗ ଯାହା ଦରକାର, ତାହାକୁ ମଧ୍ୟ ତୁରନ୍ତ ଦେବା ପାଇଁ ଚେଷ୍ଟା କରେ ଏବଂ ତାହା ମଧ୍ୟ ସମାଧାନ ହେଲା ପରେ ସେ ଅତି ଖୁସିର ସହିତ ମୋ ଦପ୍ତରରୁ ବା ମୋ କାର୍ଯ୍ୟାଳୟରୁ ଯାଆନ୍ତି। ସେ ହିଁ ମୁଁ ସବୁ ସମୟରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ, ମୋତେ ସମସ୍ତଙ୍କର ସେବା ପାଇଁ ଆଉ ଟିକେ ଶକ୍ତି ଦିଅନ୍ତୁ, ତା ସହିତ ସମସ୍ତଙ୍କ ସେବାରେ ମୁଁ ଯେଭଳି ଜୀବନଟା ଅତିବାହିତ କରିବି ତାହା ମଧ୍ୟ ମୋ ଉପରେ ଆଶୀର୍ବାଦ ରଖନ୍ତୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।